ଦୁଇ ଜଣଙ୍କ କଳିରୁ ତୃତୀୟ ବ୍ୟକ୍ତିର ଲାଭ ହେବା କଥା ଆମେ ଶୁଣିଛେ, କିନ୍ତୁ ଏଠାରେ ଘଟଣା ଓଲଟା ଘଟିଛି। ଦୁଇ ଜଣଙ୍କ କଳିରୁ ଚାଲିଯାଇଛି ଅନ୍ୟ ଜଣେ ନୀରିହ ରୋଗୀର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଅବସ୍ଥିତ ରତ୍ନଗିରିରେ। ରତ୍ନଗିରି ଦଳିତ ସାହିର ପ୍ରହ୍ଲାଦ ମଲ୍ଲିକଙ୍କ ପତ୍ନୀ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ କଲ୍ ସେଣ୍ଟର ଅଧିକାରୀ ସଫା ସଫା ମନା କରିଦେଇଥିଲେ ଯେ ଗାଡ଼ି ଉପଲବ୍ଧ ନାହିଁ। ପରିବାର ଲୋକେ କ'ଣ କରିବେ ବୋଲି ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଜଣେ ପଡ଼ୋଶୀଙ୍କ କହିବା ଅନୁସାରେ ରତ୍ନଗିରି ଡାକ୍ତରଖାନା ପରିସରରେ ଆମ୍ବୁଲାନ୍ସ ଗୋଟିଏ ଛିଡ଼ା ହୋଇଛି। ଅସହାୟ ହୋଇ ପଡ଼ିଥିବା ପରିବାର ସଦସ୍ୟ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ପହଞ୍ଚି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରୋଗୀ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ କର୍ମଚାରୀ ଜଣକ ଅସହାୟତା ପ୍ରକାଶ କରି କହିଥିଲେ କି 108କୁ ଫୋନ୍ କରନ୍ତୁ, ସେମାନେ ନିର୍ଦ୍ଦେଶ ଦେଲେ ଆମେ ଯିବୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ମଲ୍ଲିକ।
ଘର?
ରତ୍ନଗିରି, ବରୀ ବ୍ଲକ। ସକାଳୁ ମାଆଙ୍କ ଦେହ ଟିକେ ଖରାପ ହେଲା, ତ ସେଥିପାଇଁ ମୁଁ ଆମ୍ବୁଲାନ୍ସକୁ କଲ୍ କଲି। କଲ୍ କଲା ପରେ ସେମାନେ ମୋତେ କହିଲେ ଯେ ଆମର ଗାଡ଼ି ଆଭେଲେବୁଲ୍ ନାହିଁ, ଗାଡ଼ି ଆମର ଯାଇପାରିବନି, ଆପଣ ଅନ୍ୟ କିଛି ବ୍ୟବସ୍ଥା କରନ୍ତୁ। ସେଥିପାଇଁ ମୁଁ ଆମ ରତ୍ନଗିରି ମେଡ଼ିକାଲ, ଦେଖି ଆମ୍ବୁଲାନ୍ସ ଅଛି କି ନାହିଁ। ସେଇଠି ଗଲାବେଳକୁ ରତ୍ନଗିରି ମେଡ଼ିକାଲ ଆମ୍ବୁଲାନ୍ସ ଦେଖିଲି ଅଛି। ତାପରେ ସେମାନେ ସେଇଠି ଯେଉଁମାନେ ଥିଲେ, ସେମାନେ କହିଲେ ହଁ ଆମେ ଯିବୁ, କିନ୍ତୁ ସେମାନେ ଆମକୁ କେସ୍ ନମ୍ବର ଦେଲେ ଆମେ ଯିବୁ। ତ ପୁଣି ଆଉ ଥରେ କଲ୍ କଲି। ଆଉ ଥରେ କଲ୍, ସେମାନେ ସେ କଥା ହେଲେ, ତାଙ୍କ ତାଙ୍କ ଭିତରେ କଥା ହେଲେ। କଥା ହେଲା ପରେ ସେ ଯେଉଁ ମ୍ୟାଡ଼ାମ୍ ଯିଏ କଲ୍ ରିସିଭ୍ କରିଥିଲେ, ସେ କହିଲେ କି ସେମାନେ ଯାଉନାହାନ୍ତି, ସେମାନେ ଯିବାକୁ ମନା କରୁଛନ୍ତି। କିନ୍ତୁ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ହଁ ଆମେ ଯିବୁ, କିନ୍ତୁ ଆମକୁ କେସ୍ ଆଇଡି ଦେଉନାହାନ୍ତି। ତାପରେ ଏତିକି କହି ବାରମ୍ବାର କଲ୍ କାଟିଲେ। ସେ ମ୍ୟାଡ଼ାମ୍ ଡାଇରେକ୍ଟ କହିଲେ, ତାପରେ କହିଲେ କି ପୁଣି ତାପରେ କହିଲେ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ, ଆପଣ ଅନ୍ୟ ବ୍ୟବସ୍ଥା କରନ୍ତୁ। ମାନେ ଆମ ରତ୍ନଗିରି ମେଡ଼ିକାଲ ଆମ୍ବୁଲାନ୍ସ ଛିଡ଼ା ହେଇଛି, ତାପରେ ବି ଗୋଟେ ରୋଗୀ ମରିଯାଉଛନ୍ତି।
ପୀଡ଼ିତାଙ୍କ ପୁଅ ସଙ୍ଗେ ସଙ୍ଗେ ପୁଣି ଥରେ 108କୁ କଲ୍ କରି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରୋଗୀ ନେବା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ସେଇ ଏକା ଉତ୍ତର ମିଳିଥିଲା ଯେ ଆମ୍ବୁଲାନ୍ସ ଉପଲବ୍ଧ ନାହିଁ। ଆଉ ୟାରି ଭିତରେ ଚିକିତ୍ସା ଅଭାବରୁ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ।
ଆମେ ସକାଳେ ଯେତେବେଳେ ଖବର ପାଇଲୁ ସେ ଭାଉଜଙ୍କ ଦେହ ଖରାପ, ଆମେ ସେଠୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ଆମ୍ବୁଲାନ୍ସକୁ ଫୋନ୍ ସେ ପୁଅ କରିଥିଲା। ସେମାନେ କହିଲେ ଗାଡ଼ି ଆଭେଲେବୁଲ୍ ନାହିଁ। ତାପରେ ଆମେ ଆମ ପାଖ ଆଖ ଜରିଆରେ ଆମେ ଖବର ପାଇଲୁ ଯେ ଆମ୍ବୁଲାନ୍ସ ମେଡ଼ିକାଲରେ ଅଛି। ତାଙ୍କ ପାଖରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ମ୍ୟାଡ଼ାମକୁ ଫୋନ୍ ଲଗେଇଲୁ। ମ୍ୟାଡ଼ାମ୍ ଆମକୁ କହିଲେ ଯେ ଗାଡ଼ି ଆଖପାଖରେ କେଉଁଠି ଆଭେଲେବୁଲ୍ ନାହିଁ। ତାପରେ ଆମେ କହିଲୁ ଯେ ଗାଡ଼ି ଆମ ଗାଡ଼ି ପାଖରେ ଆମେ ଠିଆ ହେଇଛୁ, ଆଉ ଆପଣ କହୁଛନ୍ତି ଗାଡ଼ି ଆଭେଲେବୁଲ୍ ନାହିଁ। ନା, ଗାଡ଼ି ବର୍ତ୍ତମାନ ଦେଇ ହେବ ନାହିଁ, ଆଉ ସେମାନେ ତାଙ୍କ ୱାଇଫାଇ କନେକ୍ଟ କରୁନାହାନ୍ତି, ସେଥିପାଇଁ ଆମେ କେସ୍ ଆଇଡି ଦେଇପାରିବୁ ନାହିଁ। ଯାହାଫଳରେ ସେଠୁ ଆମେ କ'ଣ କଲୁ, ତାଙ୍କ ସହିତ ବି କଥା ହେଲୁ। ସେମାନେ କହିଲେ ଏଭଳି ଜିନିଷ କରୁଛନ୍ତି, ଆମେ ୱାଇଫାଇ କନେକ୍ଟ କରିପାରିବୁ ନାହିଁ, ଆଉ ଆପଣ ଅଲଗା ବ୍ୟବସ୍ଥା କରିକି ଗାଡ଼ି ନିଅନ୍ତୁ। ସିଏ ବି ଉପର ଜରିଆରେ ସିଏ ବି ତାଙ୍କର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ବି ଏଇଆ କହିଲେ। ତାପରେ ସେଠୁ ବହୁତ ସମୟ ବିଳମ୍ବିତ ହେବା, ତାପରେ ସେଠୁ ଆସିବା ଭିତରେ ଏଇ ଭାଉଜ ବି ଏକ୍ସପାୟାର୍ଡ଼ କରିଗଲେ। ଯେ ଏଭଳି ସରକାର, ଏଭଳି ପ୍ରଶାସନ ଯେଉଁ ବ୍ୟବସ୍ଥାର ଅଛି, ବର୍ତ୍ତମାନ ଦୁଃଖିତ ଏଭଳି ଲୋକ ବହୁତ ଜନସାଧାରଣ ବି ଅସୁବିଧା ହେଉଛନ୍ତି। ଏଇ ଆଜି ଯେଉଁଭଳି ଘଟଣା ଘଟିଲା, ଆମର ଗୋଟେ ବଡ଼ ଭାଉଜ ଏଇଭଳି ଆମ୍ବୁଲାନ୍ସ ପାଇଁ କି ଏ ସରକାରର ଦୁର୍ଭାଗ୍ୟ ପାଇଁ ଆମର ଭାଉଜ ଜଣେ ଏକ୍ସପାୟାର୍ଡ଼ କରିଗଲେ। ଏଭଳି ସରକାରକୁ ଆମେ ଅପନିନ୍ଦା କରୁଛୁ। ଏଭଳି ଯେଉଁ ଜନସାଧାରଣଙ୍କ ପ୍ରତି ଯେଉଁ ଜିନିଷ କରାହେଉଛି ସରକାରର, ଏଗୁଡ଼ାକ ଆମେ ଭାରି ଦୃଢ଼ ବିଶ୍ୱାସରେ ଅପନିନ୍ଦା କରୁଅଛୁ। କିନ୍ତୁ ତାର ଗୋଟେ ଜିନିଷ ସରକାର ଗୋଟେ ବ୍ୟବସ୍ଥା କରିବା କଥା। ସାଧାରଣ ଗରିବ ଲୋକ ଅଛନ୍ତି, ଖଟିଖିଆ ମଜୁରିଆ ଲୋକ ଅଛନ୍ତି, ସେମାନଙ୍କ ପାଇଁ ସବୁବେଳେ ତଦାରଖ ହେବା ଦରକାର। ଡକ୍ଟରଙ୍କ ଦ୍ୱାରା ସେବା ବି ତ କରି ହେଇଥାନ୍ତା, ସେ ବି ନିଶ୍ଚିତ ଜୀବିତ ଥାଆନ୍ତେ। ଗୋଟେ ଦୁଃଖର ବିଷୟ ଯେ ଏଭଳି ବ୍ୟବସ୍ଥା ସରକାର କରିକି ଆଜି ଯେଉଁ ଦୁଃଖ ଜଞ୍ଜାଳରେ ଆମେ ପଡ଼ିଲୁ, ଆମକୁ ବଡ଼ ଦୁଃଖିତ ଲାଗୁଛି। ସରକାର ଅବହେଳା ଏବଂ ଇଏ ଯେଉଁ ତାଙ୍କର ଯେଉଁ ଆମ୍ବୁଲାନ୍ସ ବାଲା ଯେଉଁ ଅଛନ୍ତି, ସେମାନଙ୍କ ବହୁତ ଚେଷ୍ଟା କରିଛନ୍ତି, କଲେ କ'ଣ ହେବ? ତାଙ୍କର ଯେଉଁ ଅଛନ୍ତି ଉପର ଲେବୁଲରେ, ସେମାନେ ତ ମନା କରୁଛନ୍ତି, ଏମାନେ କ'ଣ କରିପାରିବେ? ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ସରକାର ଉପରେ ଦେଉଛୁ ଏବଂ ଏଇ ଯେଉଁ ଆମ୍ବୁଲାନ୍ସ ବାଲାଙ୍କ ଉପରେ ଆମେ ଦାୟୀ ରଖୁଛୁ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।